ଓଡ଼ିଆ ପିଏସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଇଁ ନୂଆ ଟ୍ରିକ୍ସ ନେଇକି ଆସୁଛି, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଆଜି ଆମେ ଶିଖିବା ନିଜ ମୋବାଇଲରୁ କେମିତି ଗୋଟିଏ ଜିମେଲ୍ ଆକାଉଣ୍ଟକୁ କ୍ରିଏଟ୍ କରିପାରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ଆପଣ କ'ଣ କରିବେ ନା, ନିଜ ମୋବାଇଲର ଜିମେଲ୍ ଆପ୍କୁ ଯିବେ। ଜିମେଲ୍ ଆପ୍କୁ ଯାଇସାରିଲା ପରେ ଉପରେ ଥିବା ଜିମେଲ୍ ଉପରେ କ୍ଲିକ୍ କରିବେ। ଏବେ ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଗୁଗୁଲକୁ ଚୁଜ୍ କରିବେ। ଗୁଗୁଲକୁ ଚୁଜ୍ କରିସାରିଲା ପରେ ଟିକେ ସମୟ ପ୍ରୋସେସ୍ ହେବ, ଆପଣ ଅପେକ୍ଷା କରିବେ। ଅପେକ୍ଷା କରିସାରିଲା ପରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ମାରିବେ। ଫର୍ my self, ଯଦି ଆପଣ ସେଲ୍ଫରେ କରିବା ପାଇଁ ସେଲ୍ଫରେ ମାରିବେ, ଯଦି ବିଜନେସ୍ ପାଇଁ ତାହେଲେ ତ ବିଜନେସ୍ରେ ମାରିବେ। ଏବେ ଆପଣ ନିଜ ନାଁ ଲେଖନ୍ତୁ, ଫାର୍ଷ୍ଟ ନେମ୍, ନିଜ ନାଁ ତ ମୁଁ ଲେଖିଦେଉଛି ରାମ। ଏବେ ଆପଣ କ'ଣ କରିବେ ନା, ଲାଷ୍ଟ ନେମ୍, ନିଜର ଟାଇଟେଲକୁ ଲେଖିବେ। ନିଜ ଲାଷ୍ଟ ନେମ୍ରେ ଲେଖିଲେ, ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କରିସାରିଲା ପରେ କିଛି ସମୟ ପ୍ରୋସେସ୍ ହେବ, ଅପେକ୍ଷା କରିବେ। ଏବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ଏବେ ମୁଁ ଲେଖିଦେଉଛି ଡେ ଲେଖିଦେଉଛି। ଏବେ ମନ୍ଥ ଲେଖିଦେଉଛି। ଏବେ ଇୟର୍କୁ ଲେଖି ସାରିଲା ପରେ ଆପଣ ଜେଣ୍ଡର ଉପରେ କ୍ଲିକ୍ କରିବେ। ଯଦି ଆପଣ ମେଲ୍ ତ ମେଲ୍ ଲେଖିବେ, ଯଦି ଫିମେଲ୍ ତାହେଲେ ଫିମେଲ୍ ଲେଖିବେ। ଏବେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ କିଛି ଜିମେଲ୍ ଆଡ୍ରେସ୍ ଦେଇଥିବ, ଆପଣଙ୍କୁ ସେ ଭିତରୁ ଯେକୌଣସି ଗୋଟିଏକୁ ଚୁଜ୍ କରିବାକୁ ପଡ଼ିବ। ନିଜେ ଗୋଟେ ଜିମେଲ୍ ଆଡ୍ରେସ୍ କ୍ରିଏଟ୍ କରିବାକୁ ଚାହୁଁଥିଲେ ତାହେଲେ କ୍ରିଏଟ୍ ଓନ୍ ଜିମେଲ୍ ଆଡ୍ରେସ୍ରେ ମାରିବେ। ଏବେ ନିଜେ ଗୋଟେ ଜିମେଲ୍ ଆଡ୍ରେସ୍ ତିଆରି କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜର first name and last name ଲେଖିବେ ଆଉ ମଝିରେ କିଛି ଡିଜିଟ୍ ଲେଖିଦେବେ। ଡିଜିଟ୍ ଲେଖି @gmail.com ଲେଖିବେ। ଯଦି ସେ ଆଇଡ଼ିରେ ଆଗରୁ କିଛି ଜିମେଲ୍ ଆଡ୍ରେସ୍ ଥିବ ଯଦି, ତାହେଲେ ନେବନି। ସେଥିପାଇଁ ଆପଣଙ୍କୁ କିଛି ଚେଞ୍ଜ କରିବାକୁ ପଡ଼ିବ। ଏବେ ଡିଜିଟ୍ଟାକୁ ଚେଞ୍ଜ କଲି, ଏବେ ନେକ୍ସଟ ମାରିଦେଲି, ଏବେ ହେଇଗଲା। ଏବେ ଆପଣ କ'ଣ କରିବେ ନା, ପାସୱାର୍ଡ଼ ମାରିବେ। ମନେ ରଖିବେ, ପାସୱାର୍ଡ଼ଟା 8ରୁ 9 ଭିତରେ ହେଇଥିବା ଦରକାର, 8ରୁ କମ୍ ହେଲେ ନେବନି। ପାସୱାର୍ଡ଼ ମାରି ସାରିଲା ପରେ ଆପଣ କ'ଣ କରିବେ, ନିଜର ପାସୱାର୍ଡ଼ଟାକୁ କନଫର୍ମ କରିନେବେ ଏବଂ କନଫର୍ମ ସାରିଲା ନେକ୍ସଟ ଉପରେ କ୍ଲିକ୍ କରିବେ। ତଳକୁ ଯାଇ ୟେସ୍ I am ଇନ୍ରେ ମାରିବେ। ମାରି ସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଜିମେଲ୍ ID ହେଇଗଲା। ଏବେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏବେ ତଳକୁ ଯିବେ, I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏବେ ଆପଣଙ୍କ ନିଜ ମୋବାଇଲରେ ଜିମେଲ୍ ଆଡ୍ରେସଟା ଲଗ୍ଇନ୍ ହେଇଯିବ।